ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ପାଞ୍ଚଟି ରୋଷେଇ ଟିପ୍ସ ନେଇକି ଆସିବି କିଚେନ୍ର, ଆପଣଙ୍କ ଜୀବନରେ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Enjoy the video. ଚାଲନ୍ତୁ, ଏବେ ଟିପ୍ସ ନମ୍ବର 1 ଆମେ ନେଇଛେ ଏବେ ଡାଲି। କାହିଁକିନା ଡାଲି ଆମେ ଅଧିକ ଆଣିଥାଉ, ବହୁତ ଦିନ ରଖିଲା ପରେ ଡାଲିଟା ପୋକ ହେଇଯାଇଥାଏ କି ବ୍ୟାଡ଼୍ ସ୍ମେଲ୍ ହୁଏ। ସେଥିପାଇଁ ଆମେ କ'ଣ କରିବା, କିଛି ଏମିତି ଡାଲି ଡବା ନେଇଯିବା ଆଉ କିଛି ଏମିତି ଶୁଖିଲା ଲଙ୍କା ନେଇଯିବା। ଦେଖନ୍ତୁ, ଏଇଭଳି ଶୁଖିଲା ଲଙ୍କା ନେଇଯିବା ଆଉ ଡାଲି ଡବାରେ ରଖିଦେବା। 2-3 ମାସ ରହିଲେ ବି କିଛି ଖରାପ ହେବନି ନା ଡାଲିର ସ୍ମେଲ୍ ବି ହେବନି। ଏଇଭଳି ଭାବରେ ଆପଣମାନେ ଡାଲି ଡବାଟିକୁ ରଖିଦେଲେ ଆପଣମାନଙ୍କ ଡାଲି ବହୁତ ହି ସେଫ୍ ରହିବ ଆଉ କିଛି ବି ଖରାପ ହେବ ନାହିଁ। ଏଇ ଟ୍ରିକ୍ଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ସେକେଣ୍ଡ ଟିପ୍ସଟି ନେଇକି ଆସିଛି। ସେକେଣ୍ଡ ଟିପ୍ସଟି ହେଉଛି, ଆମର ଏଠି ମୁଁ ଚିନି ନେଇଛି, ଚିନି ଡବା ନେଇଛି। ଦେଖନ୍ତୁ, ଚିନି ବେସିକାଲି ବର୍ଷା ଦିନମାନଙ୍କରେ ଚିନିଟା ପୁରା ଓଦା ଓଦା ଟାଇପ୍ର ହେଇଯାଇଥାଏ ଆଉ ପିମ୍ପୁଡ଼ି ବି ହେଇଯାଆନ୍ତି। ଆପଣମାନେ ପିମ୍ପୁଡ଼ି ନ ଆସିବା ପାଇଁ ଆମେ ଏମିତି କିଛି ଲବଙ୍ଗ ନେଇଯିବା। ଦେଖନ୍ତୁ, ଏଭଳି ଭାବରେ ଲବଙ୍ଗ ନେଇଯିବା ଆଉ ଚିନି ଡବାରେ ବାସ୍ ପକାଇଦେବା। ଆଉ ସ୍ମେଲରୁ ପିମ୍ପୁଡ଼ି ମାନେ କେହି ବି ଆସିବେନି। ଏମିତିରେ ଆପଣଙ୍କ ଚିନିକୁ ଆପଣମାନେ ସେଫ୍ ରଖିପାରିବେ। କେବେ ବି ଚିନି ଡବା ପାଖକୁ ପିମ୍ପୁଡ଼ି ଆସିପାରିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଗୋଟେ। ଚାଲନ୍ତୁ, ଥାର୍ଡ଼ ଟିପ୍ସ ହେଉଛି ଡିଓକୁ ନେଇକି। ଆପଣମାନଙ୍କ ପାଖରେ ଯେଉଁ ବି ବ୍ରାଣ୍ଡର ଡିଓ ଥାଉ, ଆପଣମାନେ କ'ଣ କରିବେ, ଆମେ କୁଆଡ଼େ ଯାଉଛେ କି କ'ଣ, ଆମର ରିମୁଭର୍ ସରିଯାଇଛି, ନେଲ୍ ପଲିସ୍ ଛଡ଼େଇବା ପାଇଁ ଆମେ କ'ଣ କରିବା, ରିମୁଭର୍ ସରିଯାଇଛି, ଆମେ ଏମିତି ଗୋଟେ କଟନ୍ ନେବା। ଦେଖନ୍ତୁ, ଏଇଭଳି ଭାବେ କଟନ୍ ନେବେ, ତାକୁ ଭଲ ଭାବେ ସ୍ପ୍ରେ କରିଦେବେ ଆଉ ଏଇଠି ନଖରେ ବି ପକାଇଦେବେ। ଏଇଠି ମୁଁ ନେଲି, କଟନ୍ ନେଲି ଆଉ ଦେଖନ୍ତୁ, ଆମର ରିମୁଭର୍ ନଥିଲେ ବି ଆମର କେତେ ସୁନ୍ଦର ଭାବରେ କାମ ଦେବ। ଆଉ ଟିକେ ଅଧିକା ପଡ଼େ। ଦେଖନ୍ତୁ, କଲର୍ ବାହାରି ଆସିଲାଣି। ଏଇଟା ପିଙ୍କ କଲର୍ଟା ବୋଲି ଜଣାପଡ଼ୁନି। ଟିକେ ଭଲ ଭାବେ କଟନ୍ଟାକୁ ଭିଜେଇ ଦେଲେ ସେ ଆରାମସେ ଜଲ୍ଦି ଛାଡ଼ିଯିବ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି ପ୍ରୁଫ୍। ରିମୁଭର୍ ନଥିଲେ ବି ଆପଣମାନେ ଟେନସନ୍ ହେବାର ନାହିଁ। ଯେକୌଣସି ଡିଓ ଅଛି ତ କଟନ୍ ନେଇକି ଆପଣମାନେ ଏମିତି ଆପଣ ନେଲ୍କୁ ପୁରା ସଫା କରିପାରିବେ ଆଉ ଯେକୌଣସି ପସନ୍ଦର ଲଗେଇ ପାରିବେ। ଏ ଟ୍ରିକ୍ଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ନଖରୁ ଛାଡ଼ି ଯାଇଛି। ଦେଖନ୍ତୁ, କଟନ୍ଟିକୁ ଆପଣମାନେ କିଛି ବି ରିମୁଭର୍ ନଥିଲେ ଟେନସନ୍ ନେବାର ନାହିଁ। ଏ ଟ୍ରିକ୍ଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ନେକ୍ସଟ ଟିପ୍। ଚାଲନ୍ତୁ, ଏଇଟା ଡ୍ରାଇ ଫ୍ରୁଟ୍କୁ ନେଇକି। ଆମେମାନେ ଡ୍ରାଇ ଫ୍ରୁଟ୍ ଯେବେ କିଣିଥାଉ, ଏମିତି ଫାଙ୍କା କରିକି ୟୁଜ୍ କରିଥାଉ, ଏମିତି ଡାଇରେକ୍ଟ ଡବା ଭିତରେ ରଖିଥାଉ, ନାହିଁ ତ ଏମିତି ପକାଇ ଦେଇଥାଉ। ସେମିତି ରଖିବା ଦ୍ୱାରା କ'ଣ ହୁଏ କି ଡ୍ରାଇ ଫ୍ରୁଟ୍ ଗୁଡ଼ାକ ନରମ ହେଇଯାଏ, କାଜୁ ପ୍ରାୟ ନରମ ହେଇଯାଏ ଆଉ ଖାଇବାକୁ ଟେଷ୍ଟ ଲାଗେନି। ଆମେ କ'ଣ କରିବା, ଏଇଭଳିଆ କଣ୍ଟେନର୍ ଯେତେବେଳେ ଅଛି ଆପଣମାନଙ୍କ ପାଖରେ, ଇଏ ବି ଡ୍ରାଇ ଫ୍ରୁଟ୍ର କଣ୍ଟେନର୍, ଆମେ କିଛି ଏମିତି ଡାଇରେକ୍ଟ ନ ରଖି ଆମେ ୟାକୁ ପ୍ୟାକେଟ୍ ଓପନ୍ କରିକି ଏମିତି ଯଦି ଆମେ ଡବା ଭିତରେ ରଖିଦେଉଛେ ଆଉ ତାକୁ ପୁରା କଭର୍ କରିକି ରଖିଦେଉଛେ, ଯଦି ବହୁତ ଦିନ ପାଇଁ ଆମେ ରଖିବାକୁ ଚାହିଁବା, ଦେଖନ୍ତୁ, ଆମେ ଏଇଭଳି ଡବାରେ ବସେଇକି ତାକୁ ଆରାମସେ ଏଇଭଳି ଭାବରେ ବସେଇକି ପୁରା ଟାଇଟ୍ କରିକି ରଖିପାରିବା। ଆମର କାଜୁ 6ରୁ 7 ମାସ ଗଲେ ବି ଆପଣଙ୍କର କାଜୁ ଯେମିତି ଥିବ ସେଇଭଳିଆ ଭାବରେ ରହିବ, କିଛି ବି ନରମ ହେବ ନାହିଁ। କାଜୁ ହେଉ କି ଯେକୌଣସି ଡ୍ରାଇ ଫ୍ରୁଟ୍ ହେଉ। ଏଠି ମୁଁ ମଖାନ ବି ନେଇଛି, ଇଏ ବି ସେମିତି ଜମା ନରମ, ଏମିତି ଖୋଲା ରଖିଲେ ନରମ ହେଇଯାଏ। ଆମେ ଯଦି ଏମିତି କଣ୍ଟେନରରେ ରଖୁଛେ ଆଉ ତାକୁ କଭର୍ କରିକି ରଖୁଛେ, ତାହେଲେ ଆମର କିଛି ବି ସେ ଖରାପ ହେବନି ଆଉ ବହୁତ ଦିନ ଯାକେ ରହିଥିବ। ଦେଖନ୍ତୁ, ଏଇଭଳି ଭାବରେ ରଖିଲେ ଆମ ଜିନିଷ କିଛି ଖରାପ ହେବାର ନାହିଁ। ଏଇଠି ମୁଁ ରଖିନେଲି। ଏଇଟା ହେଉଛି ମଖାନ। ଦେଖନ୍ତୁ, ଏଇଭଳି ଭାବରେ ରଖିବେ। ମୁଁ ପ୍ରାୟତଃ ଏଇଭଳି ଭାବେ ସଜେଇକି ହିଁ ରଖିଥାଏ କଣ୍ଟେନରରେ, ତାକି ବହୁତ ଦିନ ରହିବ। ଏଠି ବି ରଖିଛି କିଛି ସ୍ନାକ୍ସ। ଆକୁ ବି ମୁଁ ଏମିତି ହିଁ ରଖେ, ଏମିତି ଖୋଲା ପକାଏନି। ଆଉ ଯଦି ଚାହୁଁଛନ୍ତି ଆପଣମାନେ ଏମିତି କଣ୍ଟେନରରେ ରଖିକି ଆପଣମାନେ ଫ୍ରିଜରେ ବି ରଖିପାରିବେ, କିଛି ବି ଖରାପ ହେବନି କି ପୋକ ହେବନି, ବହୁତ ଦିନ ଯାକେ ରହିଯିବ। ଏ ଟ୍ରିକ୍ଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଗୋଟେ ଟ୍ରିକ୍ଟି ହେଉଛି, ପିଆଜକୁ ନେଇକି ଆମେ ଯେକୌଣସି ମସଲା କରିଥାଉ, ପିଆଜ ହିଁ ଆଗ ୟୁଜ୍ କରିଥାଉ, ପିଆଜ କାଟିଥାଉ। ପିଆଜ କାଟିଲା ବେଳେ ତା'ର ଯେଉଁ କଡ଼ା ସ୍ମେଲ୍ ଆଖିରୁ ତ ଯିଏ କାଟୁଥିବ ତା'ର ତ ବାହାରେ, ତା ଆଖପାଖରେ ଯେଉଁମାନେ ବି ଥିବେ ସେମାନେ ବି କାନ୍ଦ ନ ଲାଗିଲେ ବି ପିଆଜ ଧରୁ ଧରୁ ହିଁ କାନ୍ଦି ପକାଇବେ। ତାହେଲେ ଗୋଟେ ନୂଆ ଟ୍ରିକ୍ଟେ କରିବା ଚାଲନ୍ତୁ। ଚାଲନ୍ତୁ, ଆମେ କ'ଣ କରିବା, ଡାଇରେକ୍ଟ ଏମିତି ପିଆଜକୁ ନେଇକି ଆମେ ଫ୍ରିଜ୍ ଓପନ୍ କରିବା। ଫ୍ରିଜ୍ ଓପନ୍ କରିକି ଆମେ ଆଇସ୍ ଚାମ୍ବର ଭିତରେ ୟାକୁ ରଖିନେବା, 5ରୁ 10 ମିନିଟ୍ ରଖିନେବା ଆଉ ବନ୍ଦ କରିନେବା। ତାପରେ ଫ୍ରିଜ୍ ବନ୍ଦ କରିଦେବା। ଆମେ 10 ମିନିଟ୍ ହେଲା ପରେ ତାକୁ ପୁଣି ବାହାର କରିକି ଆପଣମାନେ ଯେକୌଣସି ଜିନିଷ ପାଇଁ ଆପଣ ୟୁଜ୍ କରୁଥିବେ, ସେସବୁ ବାହାର କରିକି ଆପଣମାନେ କାଟିପାରିବେ। ଆପଣଙ୍କ ଆଖିରୁ ପାଣି ବିଲକୁଲ ହିଁ ବାହାରିବନି। ଦେଖିବେ, ଏ ଟ୍ରିକ୍ଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗିଲା ଆଜିର ଟ୍ରିକ୍ଟି?